ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ମୁଁ ଯାଉଥିଲି କଟକ ଯିବା, କେନ୍ଦ୍ରାପଡ଼ାରୁ କଟକ ଯିବା ରାସ୍ତାରେ ହଠାତ୍ ଗୋଟେ ଯାତ୍ରା ପେଣ୍ଡାଲ ପାଖରେ, ଟେଣ୍ଟ ପାଖରେ ମୋ ଗାଡ଼ିଟା ଅଟକିଗଲା। ଦେଖିଲି ଏଠି ଆମର ପଡ଼ିଛି ଉତ୍କଳ ରଙ୍ଗମଞ୍ଚ ପଡ଼ିଛି। ଆପଣ ଦର୍ଶକମାନେ ଦେଖିପାରୁଥିବେ, ଉତ୍କଳ ରଙ୍ଗମଞ୍ଚ ଯାତ୍ରା ପେଣ୍ଡାଲ ପାଖରେ ମୁଁ ପହଞ୍ଚି। ଅନେକ କଳାକାରମାନେ ମୋ ସହିତ ଅଛନ୍ତି। ଆଉ ବିଶେଷ ଭାବରେ ଏଇ ଉତ୍କଳ ରଙ୍ଗମଞ୍ଚର ଯିଏ ମୁଖ୍ୟ ହାସ୍ୟ ଅଭିନେତା ଅଛନ୍ତି ରଘୁନାଥ ମହାରଣା ବାବୁ ମୋ ପାଖରେ ପହଞ୍ଚ ଅଛନ୍ତି। ଏଇ ପେଣ୍ଡାଲ ପାଖରେ ସୌଜନ୍ୟମୂଳକ ଭାବରେ ମୁଁ ତାଙ୍କୁ ସାକ୍ଷାତ କରିବାର ଅବକାଶ ମୋତେ ମିଳିଛି। ଆଜି କାର୍ଯ୍ୟକ୍ରମକୁ ରଘୁନାଥ ବାବୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ ଆଜ୍ଞା।
ଆଚ୍ଛା ରଘୁନାଥ ବାବୁ, ଆପଣ ହେଉଛନ୍ତି ଉତ୍କଳ ରଙ୍ଗମଞ୍ଚ ମୁଖ୍ୟ ହାସ୍ୟ ଅଭିନେତା।
ଆଜ୍ଞା।
ଯାହା ହଉ, ଆଜି ଏଇ କଟକ ଯିବା ବାଟରେ ଆପଣଙ୍କର ପେଣ୍ଡାଲ ପାଖରେ ମୁଁ ଅଟକି ଗଲି। ଆପଣ ଯୋଗୁଁ ସାକ୍ଷାତ ମୋର ମିଳିଗଲା ଆପଣଙ୍କର। ଏଇଟା ନୂଆ ଅନୁଭବ। ଯାତ୍ରା କାର୍ଯ୍ୟକ୍ରମରେ ମୁଁ କୌଣସି କଳାକାରଙ୍କର କେବେ ସାକ୍ଷାତକାର ନେଇନାହିଁ। ଆଜି ପ୍ରଥମ ଥର ଏ ସୁଯୋଗ ମୋତେ ମିଳିଛି। ମୁଁ ଆଉ ଥରେ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ ଆଜ୍ଞା।
ଆଚ୍ଛା ରଘୁନାଥ ବାବୁ, ଆପଣ ନିଜ ପରିଚୟ ଟିକେ ଦର୍ଶକମାନଙ୍କୁ ଦିଅନ୍ତୁ। ଆପଣଙ୍କର ଘର ତ ବନ୍ତ ବ୍ଲକରେ କହୁଥିଲେ, ତାପରେ ନିଜ ପରିଚୟ ଟିକେ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ଆଜ୍ଞା, ଘର ହେଉଛି, ମୁଁ ରଘୁନାଥ ମହାରଣା, ଘର ହେଉଛି ମୋର ବନ୍ତ ବ୍ଲକର, ଭଦ୍ରକ ବନ୍ତ ବ୍ଲକର। ଆଉ ଗ୍ରାମ ନାମ ହେଉଛି ଦେବତା ଗଡ଼ିଆ, ଟିଲୋ ପଞ୍ଚାୟତ। ଆଉ ମୋ ଗାଁରେ ବି ବହୁତ କଳାକାର ଭାଇ ସବୁ ଅଛନ୍ତି। ଏ ଯେ ନରିପଣ୍ଡା ବର୍ତ୍ତମାନ ଗୋଟେ କମେଡ଼ି, ଭଲ ବ୍ୟାନର କମେଡ଼ି ନରିପଣ୍ଡା, ସିଏ ବି ମୋ ଗାଁର ଭାଇ। ଆଉ ଆମର ଶଶୀ ବୋଲି ଗୋଟେ ଝିଅଟିଏ ଅଛି, ବର୍ତ୍ତମାନ ବୋଧେ ସିଂହ ବାହିନୀରେ ସେ ଅଛି ନା, ଏ ବର୍ଷ ସିଂହ ବାହିନୀରେ ବୋଧେ ଅଛି ଶଶୀ ବୋଲି ସେ ଝିଅ ଆମର କମେଡ଼ି। ଆମ ଗାଁରେ ବହୁତ କଳାକାର ବି ଅଛନ୍ତି ମୋ
ଯେଉଁ ଆପଣଙ୍କ ମାଟି ହେଉଛି କଳାର ମାଟି।
ଆଜ୍ଞା, ମାନେ
ଆପଣଙ୍କର ଭଦ୍ରକ ଜିଲ୍ଲାରେ ତ ବହୁତ କଳାକାର ସାରା ଓଡ଼ିଶାରେ ବିଭିନ୍ନ ଯାତ୍ରାରେ ଅନୁଷ୍ଠାନ ଅଛନ୍ତି। ଆଚ୍ଛା ରଘୁନାଥ ବାବୁ, ଏ ଆପଣଙ୍କର ଯାତ୍ରାକୁ ଆପଣ କାହିଁକି ପେସା ଭାବରେ ଗ୍ରହଣ କଲେ? ଯାତ୍ରା ଆପଣ କେଉଁଠୁ, ଆପଣ କାହାର ପ୍ରେରଣା ପାଇକି ଆଉ ଯାତ୍ରା?
ପ୍ରେରଣା ତ ଆଜ୍ଞା କ'ଣ କି, ମୋର ତ ମୁଁ ଆଗରୁ ତ ମହାରଣା ଘରର ଛୁଆ। ମୁଁ କାମ କରିଛି ସବୁ ପ୍ରକାର କାମ, ସେ ଏମିତି ଜୋତା ପାଣ୍ଟିରୁ ମାନେ ସିଲିରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ ପ୍ରକାର କାମ କରିଛି ମୁଁ। କିନ୍ତୁ କାହିଁକି ମୁଁ ଗୋଟେ ଏଇଟା ଆପଣେଇ ନେଲି? ଆଜିକି ବୋଧେ ହେଇଗଲା ଆଜ୍ଞା, 95 ମସିହାରୁ ମୁଁ ଯାତ୍ରା ଜଗତରେ ମୁଁ ଏଣ୍ଟ୍ରି କରିଛି। ମୋର ପ୍ରଥମ ଗଣନାଟ୍ୟ ହେଉଛି ମାଟିଆ ମଙ୍ଗଳା ଗଣନାଟ୍ୟ। ସେ ମା ମଙ୍ଗଳାଙ୍କର ଆଶୀର୍ବାଦ, ତାଙ୍କରି ଇଏରୁ ମୁଁ ଆସିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଖଣ୍ଡେ କାନ୍ଧର ଗଳେଇକି ଆସିଥିଲି। ସେତେବେଳେ ଛୋଟିଆ ବ୍ୟାଗ୍ଟା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିକି ଯାତ୍ରା ପାଖରେ ପହଞ୍ଚିଥିଲି। ସେ ପାର୍ଟିରେ ଯେତେବେଳେ ପହଞ୍ଚିଲା ପରେ, ପାର୍ଟିରେ ପହଞ୍ଚିଲା ପରେ ସେଠି ଯାହା ମୁଁ ଏକାଥରେ ଆସିଛି ତ ହାସ୍ୟ ଅଭିନେତା ଭାବରେ ସେଠି ମୁଁ ଅଭିନୟ କରିଛି ଆଉ।
ଆଚ୍ଛା ରଘୁନାଥ ବାବୁ, ଏଠି ପଚାରିବା ପାଇଁ ଚାହିଁବି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ, ଆପଣ ଟିକେ ଜାଣିବା ପାଇଁ ଚାହିଁବି, ଦର୍ଶକମାନେ ଟିକେ ଜାଣିବା ପାଇଁ ଚାହିଁବେ ମୋ ମାଧ୍ୟମରେ ଆପଣଙ୍କ ଠାରୁ ଯେ ଯାତ୍ରାରେ ଯେଉଁ ଆପଣଙ୍କର ଯେଉଁ ଚାଲିଛି ବୃତ୍ତି, ସେ ବୃତ୍ତିକି ନେଇକରି ପରିବାର ପେଟ ପ୍ରତିପୋଷଣ କରିବା, ଆଉ ଆମେ ଶୁଣିଛୁ ଯାତ୍ରାରେ ମଧ୍ୟ ବହୁତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆର୍ଟିଷ୍ଟ ପାଉଛନ୍ତି।
ଆଜ୍ଞା ଆଜ୍ଞା
ଆପଣ କେତେ ଭାବରେ ସନ୍ତୁଷ୍ଟ ପାରିଶ୍ରମିକକୁ ନେଇକରି?
ପାରିଶ୍ରମିକ ଆଜ୍ଞା, ସେତେବେଳେ ତ ଖାଲି ଜୀବନ ଗୋଟେ ବଞ୍ଚେଇକି ଆସିଥିଲୁ। ବର୍ତ୍ତମାନ ପାରିଶ୍ରମିକ ଆସିକି ପହଞ୍ଚିଛୁ, ତଥାପି ଆଶାଜନ ବାବଦରେ ହେଇନାହିଁ, ଆଶାଜନିତ ବର୍ତ୍ତମାନ ହେଇନାହିଁ। ତଥାପି କର୍ମ କରି ଚାଲିଛୁ। ମୋ ଆଶା ଅଛି କର୍ମ ଫଳ ନିଶ୍ଚିତ ପାଇବି।
ଭରସା ଅଛି ଆପଣ? ନିଶ୍ଚୟ କର୍ମର ଫଳ ଦିନେ ମିଳିବ।
ଭରସା ବିଶ୍ୱାସ ଅଛି। ନିଜେ ଆଜ୍ଞା, ନିଶ୍ଚିତ। ନିଶ୍ଚିତ।
ରଘୁନାଥ ବାବୁ, ଏଇଠି
ଏକା ଝଟକାରେ ମିଳିବ, ମୁଁ ଗୋଟେ ଆଶା କରୁଛି।
ଆଚ୍ଛା, ଏଇଠି ମୁଁ ପଚାରିବା ପାଇଁ ଚାହିଁବି ଯେ ଆପଣ ଯାତ୍ରାରେ ବି ଅନେକ ଦିନ ହେଲା ଆମେ ଦେଖୁଛୁ ଗୋଟେ ବିଭିନ୍ନ ମାନେ ମାଲିକ ଆଉ କଳାକାରଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଅନେକ କଥାକୁ ନେଇକରି। ଆଉ ଇଏ ସଂକ୍ରାନ୍ତରେ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ବାର୍ତ୍ତା ରଖିବି କ'ଣ ଆଜ୍ଞା, ଦର୍ଶକମାନଙ୍କ ପାଇଁ ବାର୍ତ୍ତା ସେଟା ହେଉଛି କ'ଣ ନା, ଆମର ଏଥିରେ କଳାକାରଙ୍କର କିଛି ଭୁଲ ନାହିଁ କି ମାଲିକଙ୍କର ଭୁଲ ନାହିଁ। ପଇସାଟା ଗୋଟେ ଖେଳ କରୁଛି ଆଜ୍ଞା, ମଝିରେ ଗୋଟେ ପଇସା ରହିଯାଉଛି, ଯେଉଁଟାକି ଯେ ଯାହାର କର୍ମ ଅନୁସାରେ ଅତ୍ୟଧିକ ହେଇଗଲା ବେଳକୁ ସିଏ ଗୋଟେ ଭୁଲ ଡିସିସନ୍ ନେଇଯାଉଛି। ନଚେତ ମାଲିକ ମାନେ ବି ସେଥିପାଇଁ ମାଲିକଙ୍କ ଭିତରେ ଟଣାଟଣି ହେଉଛି ଆଜ୍ଞା। ଆଚ୍ଛା, କଳାକାର ଯେତେବେଳେ ଆସିଛି, ଯେତେବେଳେ ଘରୁ ଗୋଡ଼ କାଢ଼ିକି ଅଧିକଟାକୁ ଆଶା କରିଛି, ଯିଏ ଧର ଅଧିକକୁ ଆଶା କରିଛି, ସେ ଅଧିକ ପାଇଲା ମାନେ ଚାଲିଲା। ଆଉ ଏଇଆ ହେଉଛି କଥା। ଆଉ ଏଥିରେ ଆଜ୍ଞା ତେଣୁ ଦୁଇ ଜଣଙ୍କର ରହୁଛି ଇଏ। ମାଲିକ ଜଣେ ଚାହିଁବା ଦରକାର, ମୋର ଏ କଳାକାର କେମିତି ଆସନ୍ତା ପାଇଁ, ପୁଣି ତାର ପାଇଁ ଆସନ୍ତା ପାଇଁ ତାକୁ କେମିତି ରଖିବା, କ'ଣ ଗୋଟେ ଚୁକ୍ତିବଦ୍ଧ କରି ଗୋଟେ କଥାବାର୍ତ୍ତା ହେଇକି ତାକୁ ଗୋଟେ ସନ୍ତୋଷଜନକ କରିଦେବା, ରହିଗଲା। ଆଉ ଯଦି ସିଏ ଯଦି କହିବ, ନା ନା, ମୁଁ ପଳେଇଯିବି ଅଲଗାର, ମୋର ଅଲଗା କିଏ ଆସୁଛି, ଅମୁକ ସମୁକ କରୁଛି, ତାଙ୍କ ଆଙ୍କ ଭିତରେ ବୁଝାମଣା କରିକି, ବୁଝାମଣା କରିଦେଲେ ମଝିରେ ଜିନିଷଟା ବାହାରି ପଡ଼ିବ, ବଳେ ବାହାରି ପଡ଼ିବ ଆଉ କ'ଣ। କିନ୍ତୁ ସେଥିପାଇଁ
ଟିକେ ବୁଝ ପୁଣି ବୁଝାମଣା ଠିକ ହେଇଗଲା।
ଆଜ୍ଞା, ପୁଣି ବି ଠିକ୍ ହେଇଯାଉଛନ୍ତି।
ତେଣୁ ମାଲିକ ଆଉ କଳାକାର ଗୋଟେ ଟଙ୍କାର ଦୁଇଟା ପାର୍ଶ୍ୱ ଭଳି, କେହି କାହାକୁ ତା ପାଇଁ ମାଲିକ ପାଇଁ କଳାକାର ଆବଶ୍ୟକତା ରହିଛି, ଆଉ କଳାକାର ମଧ୍ୟ।
ଆମର ଆବଶ୍ୟକ, ମାଲିକ ବି ଆବଶ୍ୟକ।
ଉଭୟ ଉଭୟଙ୍କର ସହଯୋଗୀ ରହିବା ଦରକାର।
ଆଜ୍ଞା।
ଆପଣ ଜଣେ ହାସ୍ୟ ଅଭିନେତା। ଆପଣଙ୍କର ପେଣ୍ଡାଲ ମଧ୍ୟ ମିଳିନାହିଁ।
ଆଜ୍ଞା, ଆଜ୍ଞା।
ଦେଖାଯାଉ, ଯଦି ସୁଯୋଗ ମିଳିଲେ କଳାକୁ ଏନ୍ଜୟ ତ ଯାତ୍ରା ପେଣ୍ଡାଲରେ କରିବା।
ଆଜ୍ଞା, ଆଜ୍ଞା।
ତଥାପି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର କଳାର ଦ୍ୱିପଦ ଟିକେ ଶୁଣାନ୍ତୁ, ଆପଣଙ୍କର ଚରିତ୍ରର ଦ୍ୱିପଦ।
ଯେ ଆମର ତ ସାର୍ ସମୂହ ଚରିତ୍ର ଏମିତି ଖାଲି ଗୋଟେ ଚରିତ୍ର କ'ଣ ଏଇ ଟିକେ ଟିକେ ଖାଲି ଜଷ୍ଟ ପଦେ ପଦେ ଗୋଟେ କହିପାରିବି। କାହିଁକି ନା ସଙ୍ଗ ଧର ସିଏ ମୋର ମୋ ଝିଅ ଚରିତ୍ର, ମୁଁ ତାର ବାପ ଚରିତ୍ର, ସିଏ ମୋର ଗୋଟେ ଆଉ ଗୋଟେ ପିଲା ଆସିକି ଏଠି ପହଞ୍ଚୁଛି, ଯେତେବେଳେ ଚରିତ୍ର ପହଞ୍ଚୁଛି, ତେଣୁ ଆମର ତିନି ଜଣଙ୍କର କଥା ସେ ଆଡ଼କୁ ଇଏ ଯାଏ। ଏମିତି ଖାଲି କ'ଣ ନିଜର ଗୋଟେ ମାନିଆ ଡାଇଲଗ୍ ହିସାବରେ ମାନିଆ। ଏଠି ମୋର ଆମର ସାରେ ପ୍ରଦୀପ ସାରେ, ବର୍ତ୍ତମାନ ପ୍ରଦୀପ ବେହେରା, ଯିଏକି ଉନିକି ଆମର ବଡ଼ ରାଇଟର ହିସାବରେ ପରିଚିତ। ପ୍ରଦୀପ ସାର୍ଙ୍କ ନାଟକ ଏଠି ଚାଲିଛି ଆମର ଉତ୍କଳ ରଙ୍ଗମଞ୍ଚର ପାଇଁ। ପୁଣି ସେକେଣ୍ଡ ନାଟକ ଗୋଟିଏ ବି ହେଇଛି ତାଙ୍କର ଯେଉଁ ବ୍ରହ୍ମ ରାକ୍ଷସ। ଆଉ ବାକି ଦୁଇ ଜଣ ଡିରେକ୍ଟର ନାଟକ ହେଇଛି, ସେ ବି ଭଲ ମନଛୁଆଁ ନାଟକ ବି କରିଛନ୍ତି।
ଚରିତ୍ର ଅଭିନେତା ଅଭିନୟରେ ପଦେ ଆଗରେ ଟିକେ।
ମୁଁ ଆଜ୍ଞା ଆମର ଏଇ ଯେଉଁ ମୋ ଏମିତି ସ୍ତ୍ରୀ କାହାର ନାହିଁ, ଆମର ପ୍ରଦୀପ ସାର୍ଙ୍କ ନାଟକ, ସେଥିରେ ମୋର ଗୋଟେ ସାର୍ ମୋ ମନ ବୁଝିଲା ଭଳିଆ ଚରିତ୍ର ଦିଅନ୍ତି। ଆଗରୁ ଯେଉଁ ବହୁତ ନାଟକ ମୁଁ କରିଛି, ସବୁ ଟୋକା ଭୂମିକାରେ କରିଛି। ଏବେ ଏଇ ଯେଉଁ ସାର୍ଙ୍କର ମୁଁ ଫାଦର କମେଡ଼ି ହିସାବରେ ବର୍ତ୍ତମାନ ଏଠି କରୁଛି ଉତ୍କଳ ରଙ୍ଗମଞ୍ଚର। ସାର୍ ମୋତେ ଗୋଟେ ଡାଇଲଗ୍ ଦେଇ, ଆଜ୍ଞା ଆଜ୍ଞା ନମସ୍କାର, ମୋ ନାଁଟା ଦୋଳ ଆଜ୍ଞା। ମୁଁ ଆଗରୁ କରୁଥିଲି ଗୋଳମାଳ, ଯେବେଠାରୁ ମୁଣ୍ଡରେ ପାଚିଗଲା ବାଳ, ସେବେଠାରୁ ଦେହ ମନ ହେଇଗଲା ମୋର ହେମାଳ। ମୁଁ ଆଜ୍ଞା ଦୋଳ। ବୁଝିଲେ? ଇଏ ଗୋଟେ ମାନିଆ ଡାଇଲଗ୍। ତାପରେ ନାଟକର ମୋତେ ଯେଉଁ ଚରିତ୍ର ଦେଇଛନ୍ତି ନାଟକର ଆଜ୍ଞା, ମୁଁ ମୋତେ ଟିକେ ଦର୍ଶକ ଶୋଧିଲା ବେଳକୁ ମୋତେ ଟିକେ ଭଲ ଲାଗୁଛି ଆଉ, କାରଣ ସେ ଚରିତ୍ରଟା ସେ ଆଜ୍ଞା ବାସ୍ତବ ଜୀବନ ଚରିତ୍ର ଭିତରେ, ମାନେ ଚରିତ୍ର ଭିତରେ ଭେଦି ଯାଉଛି।
ଆମ ପୁରା ନାଇଁ କି?
ମୁଁ ଆଉ କେତେବେଳେ କିଛି ମନେ ପଡ଼େନି ମୋର। ଆଉ ଯେ ଦର୍ଶକଙ୍କୁ ଟିକେ ଗାଳି ଶୁଣିଥିଲେ ମୋତେ ଭାରି ଟିକେ ମୋତେ
ମାନେ ରୋଲ ଜଷ୍ଟିସ୍ ଦିଅନ୍ତି। ପୁରା ନ୍ୟାୟପୂର୍ଣ୍ଣ ଭାବରେ ଆପଣ କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତ ସେ କଥା ଶୁଣିଲେ ଦର୍ଶକମାନେ ଟିକେ ଆପଣ ଗାଳି ଦିଅନ୍ତି।
ଆଜ୍ଞା, ଏ ଆସୁଛି, ତାକୁ ମୁଁ କ'ଣ କରୁଛି ନା ଜ୍ୱାଇଁ କରିକି ନେଇକି ଆସୁଛି, ମାନେ ଭାଣିଜୀ ଜ୍ୱାଇଁ, ସେ ମୋର ଭାଣିଜୀ ଜ୍ୱାଇଁ, ତାକୁ ନେଇକି ଆସିଛି। ନେଇକି ଆସିଛି ଗୋଟେ ମାନେ ତାଙ୍କ ପରିବାର ଦେଇଛି ଏମିତିଆ, ସେ ଜ୍ୱାଇଁକି ଆସୁଛି, ସେ ଝିଅ ଭାଣିଜୀ ମୋର ବାହା ହେଇକି ସେ ଜ୍ୱାଇଁକି ନେଇକି ଆସୁଛି। ସେ ଜ୍ୱାଇଁକି ନେଇ ଆସିଲା ପରେ ଇଏ ଗୋଟେ ଟାର୍ଗେଟ୍ କରୁଛନ୍ତି ସେ ଜ୍ୱାଇଁଟାକୁ କେମିତି ଏ ଘରର କରିକି ତାକୁ ରଖିବ, ଅମୁକ କରିବ, ଏଇ ଟାଇପ୍ର। ତା ଭଉଣୀକି ଟର୍ଚର କରାଯାଉଛି, ତା ଭଉଣୀ ଆମ ପାଇଁ ଗୋଟେ ଇଏ କରିଛି, ଆମେ ତା ଭାଇଟାକୁ ଏଣିକି ଟର୍ଚର କରିବା। ଆଉ ତେଣୁ ଭାଣିଜୀ ଯାଇଛି, ତାକୁ ମୁଁ ନେଇକି ଆସିଛି। ନେଇକି ଆସିଲା ପରେ ସିଏ ଗୋଟେ ଘୋଡ଼ା ହେଇଛି, ଘୋଡ଼ା ହେଇଛି, ମୋର ଭାଣିଜୀ ପୁରୁଣା ଭାଣିଜୀ ଯାଇ ବସିଛି। ଗଲା ପରେ ସେଠୁ ଆସୁଛି, ବାସ୍ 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 ବାସ୍, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ ଜ୍ୱାଇଁ ପୁଅ, ସେତିକି ଥାଉ। ହଁ ନା, ମୁଁ କାହିଁକିନା ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ପୁରୁଣା ଭାଣିଜୀ ଜ୍ୱାଇଁ ଘୋଡ଼ା ହେଲା, ମୋ ନୂଆ ଭାଣିଜୀ ଜ୍ୱାଇଁ, ମୋ ନୂଆ ଭାଣି ପୁରୁଣା ଭାଣିଜୀ ଜ୍ୱାଇଁ ଘୋଡ଼ା ପିଠିରେ ବସି ଢେର ମନୋରଞ୍ଜନ କଲା। ବୁଢ଼ା ବୟସରେ ଇଚ୍ଛା ହେଉଛି ଘୋଡ଼ା ପିଠିରେ ବସି ମନୋରଞ୍ଜନ।